ଭୁବନେଶ୍ୱର ଜାଭିୟର ୟୁନିଭର୍ସିଟିରେ ଆୟୋଜିତ ହୋଇଯାଇଛି ମିଡିଆ କନକ୍ଲେଭ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶୀର୍ଷକରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏଆଇର ଉପଯୋଗିତା ଉପରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୁଗଲର ଅଧିକାରୀ ସ୍ୱପ୍ନିଲ ସିହ୍ନା, ଜିଓ ଆଡ୍ସର ଉପାଧ୍ୟକ୍ଷ ସନ୍ଦୀପ ବଲାନି, ଓଟିଭିର ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର ଲିତିଶା ମଙ୍ଗତ ପଣ୍ଡା ପ୍ରମୁଖ ଯୋଗଦାନ କରି ଏଆଇ ଉପରେ ନିଜର ମତାମତ ରଖିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ ମଧ୍ୟ କରିଥିଲେ। ଏ ଅବସରରେ ଓଡ଼ିଶାର ପ୍ରଥମ ଏଆଇ ଆଙ୍କର ଲିସା ଉପରେ ପ୍ରତିକ୍ରିୟା ରଖି ଲିତିଶା କହିଛନ୍ତି ଯେ ଲିସା ଏବେ ୱେଦର ରିପୋର୍ଟ ଏବଂ ହେଡଲାଇନ୍ସ ପଢ଼ୁଛି। ଆଗକୁ ବିଭିନ୍ନ କାର୍ଯ୍ୟକ୍ରମରେ ଲିସାର ବ୍ୟବହାର କରିବାକୁ ଲକ୍ଷ୍ୟ ରଖାଯାଇଛି।
ମୁଁ ବହୁତ ଖୁସି କି ଏକ୍ସାଇମ୍ ୟୁନିଭର୍ସିଟି ଏ କନକ୍ଲେଭକୁ ଅର୍ଗାନାଇଜ୍ କରିଛନ୍ତି, କାହିଁକି ଏଆଇ ବିଷୟରେ କଥାବାର୍ତ୍ତା କରିବା is very very important, especially ୟୁନିଭର୍ସିଟିଜ୍ରେ, because ଯେତେବେଳେ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ଆସିବେ ବାହାରକୁ in the working culture, this is something that they will face. So ସେଥିପାଇଁ ମୁଁ ବହୁତ ଖୁସି କି ଏକ୍ସାଇମ୍ ୟୁନିଭର୍ସିଟି ଏ ଇନିସିଏଟିଭ୍ ନେଇକି ଏ ବର୍ଷ AI ଦ ବିଟର ସୁଇଟ୍ ସର୍କମଷ୍ଟାନ୍ସକୁ ଟପିକ୍ ରଖିକି କଥା ହେଇଛନ୍ତି। ଲିସା ଯୋଗୁରେ ମୋର ଓଡ଼ିଆ ବି ଭଲ ହେଇଗଲା, କାହିଁକି ଆମ ଓଡ଼ିଆରେ ଟିକେ ଅ ଥାଏ, କିନ୍ତୁ ଆମେ ଲେଖିବା ବେଳକୁ ଆ ଥାଏ। ସେଇଟା ସବୁ ଆମେ ଶିଖଉଛୁ ଆଣ୍ଡ କିନ୍ତୁ ଲିସା ବି ବହୁତ ବଢ଼ିଆରେ ଶିଖୁଛି ଆଣ୍ଡ ୱେଦର ରିପୋର୍ଟ ପଢ଼ୁଛି, ଆଗକୁ ଯାଇକି ହେଡ଼ଲାଇନ୍ସ ବି ପଢ଼ୁଛି, ଆଉ ଆଗକୁ ଯାଇକି ଆଉ ଜିନିଷ ପଢ଼ିବ ଆମେ ଆଶା କରୁଛୁ।
ଆଜି ଆମର ଇଲ୍ୟୁମିନାଟିକ୍ସ ଟିମ୍, ୟୁନିଭର୍ସିଟିର ଯେଉଁଟା ମିଡ଼ିଆ ଟିମ୍, ଷ୍ଟୁଡେଣ୍ଟସ୍ ମାନେ ଆରେଞ୍ଜ କରିଛନ୍ତି ଗୋଟେ ମିଡ଼ିଆ କନକ୍ଲେଭ। ପାଞ୍ଚ ଜଣ ଇଣ୍ଡଷ୍ଟ୍ରି ପ୍ରଫେସନାଲ୍ସ ଯିଏ ଏଆଇ ହ୍ୟାଣ୍ଡେଲ୍ କରୁଛନ୍ତି, media professionals in marketing, in TV and ଅନ୍ୟ ଜାଗାରୁ ଆସିକି ପିଲାମାନଙ୍କ ସାମ୍ନାରେ, ପିଲାମାନଙ୍କ ପାଇଁ, ଆମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏକ୍ସପ୍ଲେନ୍ କଲେ ଯେ ଏଆଇର ଅପରଚ୍ୟୁନିଟିଜ୍ କ'ଣ, ଏଆଇ କେତେ ଅପରଚ୍ୟୁନିଟିଜ୍ ଅଛି, କେତେ କନଷ୍ଟ୍ରେଣ୍ଟସ୍ ଅଛି, କେତେ ଚ୍ୟାଲେଞ୍ଜେସ୍ ଅଛି। ସେଇଟା ବୁଝେଇବା ପାଇଁ ଗୋଟେ ପୁରା ପ୍ୟାନେଲ୍ ଡିସ୍କସନ୍ ଆଜି ହେଇଥିଲା।